ଆଡେଣୀଗଡ଼ଠାରେ ପଞ୍ଚଶମ୍ଭୁ ମିଳନ, ଭକ୍ତିମୟ ପରିବେଶରେ ଉଛୁଳିଲା ଗାଁ। ଶୈବ ଓ ଶକ୍ତିର ଆରାଧନା ଦଣ୍ଡଯାତ୍ରା। ଚୈତ୍ର ମାସରେ ଗାଁ ଗାଁରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଶିବ ଓ ଶକ୍ତି। ଦଣ୍ଡଯାତ୍ରା ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ପରମ୍ପରା ହୋଇଥିବା ବେଳେ ମଙ୍ଗଳବାର ଦିନ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ଗ୍ରାମ ତେଲିସାହିଠାରେ ପଞ୍ଚଶମ୍ଭୁ ମିଳନ ମହାସମାରୋହରେ ପାଳିତ ହୋଇଯାଇଛି।
ସାର୍, ଏଇଟା ଅନନ୍ତ ଯୁଗରୁ ଦଣ୍ଡଟା ଆରମ୍ଭ ହେଇଛି। ଏଇଟା ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟା ପରମ୍ପରାରୁ ଦଣ୍ଡକି ପାଞ୍ଚ ଯୁଗ ଯାକ ଏ ଦଣ୍ଡଟା ରହିଛି। ତାପରେ ଆଜି ମହାଦେବଙ୍କର ପଞ୍ଚନାମ, ପଞ୍ଚଭୂତ, ପଞ୍ଚତତ୍ତ୍ୱ, ଏମିତି ସେମାନେ ପାଞ୍ଚ ଅବତାରରେ ଜଣେ ଲୋକ ପଞ୍ଚ ଦେବ ନାଁରେ ବର୍ଣ୍ଣନା କରାଗଲା।
ଆୟୋଜକ କମିଟିଙ୍କ ମତ ଅନୁଯାୟୀ 5 ବର୍ଷ ପାଇଁ ପଞ୍ଚଶମ୍ଭୁ ମିଳନ ମାନସିକ କରିଥିଲେ ଓ ପ୍ରଭୁଙ୍କ କରୁଣାରୁ ମାନସିକ ମଧ୍ୟ ପୂରଣ ହୋଇଛି ଓ ଚଳିତ ବର୍ଷ ଚତୁର୍ଥ ପଞ୍ଚଶମ୍ଭୁ ମିଳନ କରାଯାଇଛି। ଏହି ଚତୁର୍ଥ ବର୍ଷରେ ବୌଦ୍ଧ ଜିଲ୍ଲାର ଗୋଛାପଡ଼ା ବାବା ଭୁବନେଶ୍ୱର, ଲଣ୍ଡ୍ରେଜୋର ବାବା ମହେଶ୍ୱର, ସାକୁସିଙ୍ଗା ବାବା ଧବଳେଶ୍ୱର, କେଳାକଟାର ବାବା ଚମ୍ପେଶ୍ୱର, ଖଲିଆପାଲିର ବାବା ଗୁପ୍ତେଶ୍ୱରଙ୍କ ମହାମିଳନ ଦେଖିବାକୁ ମିଳିଥିଲା। ଏହି ମହାମିଳନରେ ଏକ ଭକ୍ତିମୟ ପରିବେଶ ଗ୍ରାମରେ ସୃଷ୍ଟି ହୋଇଥିଲା।
ଆମର ଏବେ ବର୍ତ୍ତମାନ ଚତୁର୍ଥ ବର୍ଷ ହେଲା, ଏଇଟା 4 ବର୍ଷ ହେଲା, ଆଉ ବର୍ଷେ ଆମର ବାକି ଅଛି। ଆଉ ଏଇଟା କରିବା ଦ୍ୱାରା ଆମର ସମସ୍ତେ ଶାନ୍ତି ଶୃଙ୍ଖଳା ମାନେ ଭଲ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ଦ୍ୱିତୀୟରେ ବାବା ଆମକୁ ବହୁତ ସହାୟ ହେଉଛନ୍ତି। ତେଣୁ ଆମେ 5 ବର୍ଷ ମାନସିକ କରୁଛୁ, 5 ବର୍ଷ ପୂରଣ କରିବୁ। ଆଉ ଆମକୁ ସାହାଯ୍ୟ ସହଯୋଗ ଆମ ତେଲିସାହି ଭାଇମାନେ ସାହାଯ୍ୟ ସହଯୋଗ, ଆମର ପୁରୋହିତ ହରେକୃଷ୍ଣ ରଥ ଏବଂ ସଭାପତି ପ୍ରମୋଦ କୁମାର ସାହୁ, ଆଉ ସମ୍ପାଦକ ଦ୍ରୋଣଚନ୍ଦ୍ର ସାହୁ, ଆଉ ସାହାଯ୍ୟକାରୀ ବିରାଜ ବାରିକ, ଚିତ୍ତରଞ୍ଜନ ସାହୁ, କୁଶ ରଣା, ଆଉ ସୁଶୀଳ ସାହୁ, ଆଉ ଅନେକ ଆମ ସାହିର ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଆଡେଣୀଗଡ଼ର ବି ଭାଇମାନେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆମେ 5 ବର୍ଷ ପୂରଣ କରିବୁ। ଏ ବର୍ଷ ଆମର 4 ବର୍ଷ ହେଲା।
ଆସନ୍ତା ବର୍ଷ ମାନସିକର ଶେଷ ବର୍ଷ ହୋଇଥିବା ବେଳେ ଆୟୋଜକ କମିଟିର ସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ ଦ୍ରୋଣ ସାହୁ, ସଦସ୍ୟ ଚିତ୍ତ ସାହୁ, ବିରାଜ ବାରିକ, କୁଶ ରଣା, ହରେକୃଷ୍ଣ ରଥ, ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଭୋଇ, ଶ୍ରୀପତି ଭୋଇ, ମନମୋହନ ସାହୁ, ଶ୍ରୀକର ନାୟକ, ଦେବେନ୍ଦ୍ର ଭୋଇଙ୍କ ସମେତ ଗ୍ରାମବାସୀ ଏହି ମହାମିଳନରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ।
ବର୍ଷ ପଦାର୍ପଣ କରିଛି, ପଞ୍ଚମ ବର୍ଷ ପଦାର୍ପଣ କରିବାକୁ ଯାଉଛି। ପଞ୍ଚମ ବର୍ଷ କରିବୁ ବୋଲି ଆଶା ପକାଇଛୁ, ସେଇଟା ଭଗବାନଙ୍କର ଆଶୀର୍ବାଦ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ତ୍ର୍ୟମ୍ବକାୟ ପଞ୍ଚଶମ୍ଭୁ ଦେବ୍ୟୋ ନମୋ ନମଃ। ବାବାଙ୍କର ପଞ୍ଚଶମ୍ଭୁ, ପାଞ୍ଚଟା ମହାଦେବ ଆସିଛନ୍ତି, ପାଞ୍ଚ ଜଣଙ୍କ ପୂଜା ହେବ, ହୋମ ହେବ, ମେଳନ ହେବ। ତାପରେ ବର୍ତ୍ତମାନ ସୁଖ ଶାନ୍ତିରେ ସମସ୍ତେ ରହିବା ପାଇଁ ବିଶ୍ୱ ଶାନ୍ତି ହେବ, କିନ୍ତୁ ସମସ୍ତେ ମଙ୍ଗଳ ହେବ, ସମସ୍ତଙ୍କ ବାବା ମଙ୍ଗଳ କରିବେ, ସେଇଥିପାଇଁ ଆମେ ଉତ୍ସାହ ସହ।
ପଞ୍ଚଶମ୍ଭୁ ପାଇଁ ଆପଣଙ୍କର କ'ଣ ସହଯୋଗ କେମିତି ରହିଛି ଗାଁର?
ସହଯୋଗ ଆମର ତେଲିସାହିର ସମସ୍ତଙ୍କର ସହଯୋଗ ଅଛି, ତାଙ୍କର ଅନୁଦାନରେ ହିଁ ହେଉଛି, କିନ୍ତୁ ବାହାରେ ବି ବହୁତ ଅନୁଦାନ ଆସୁଛି, ସମସ୍ତଙ୍କର ସହଯୋଗ ରହିଛି। ତାମାନେ ନୁହେଁ ଯେ ଆମେ ଏକା।
ତ ଆଗକୁ କେତେ ବର୍ଷ ଏଇଟା ଆଉ ମାନେ ଚାଲୁ?
ଆମେ 5 ବର୍ଷ କରିବା ପାଇଁ କହିଛୁ, ବର୍ତ୍ତମାନ ଚତୁର୍ଥ ବର୍ଷ ହେଇଛି, ପଞ୍ଚମ ବର୍ଷ ବାକି ଅଛି।
ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।